ଆଉ ଦିନକ ପରେ ମହାରାଷ୍ଟ୍ର ଓ ହରିୟାଣା ଭୋଟ। ଆସନ୍ତା ସୋମବାର ଅକ୍ଟୋବର 21 ତାରିଖରେ ମହାରାଷ୍ଟ୍ର ବିଧାନସଭା ଏବଂ ହରିୟାଣା ବିଧାନସଭା ନିର୍ବାଚନ ହେବ। ଏଇଥିପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ମହାରାଷ୍ଟ୍ରରେ ପ୍ରାୟ 9 କୋଟି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ବିଜେପି ଏବଂ ଶିବସେନା ମେଣ୍ଟ ସହିତ କଂଗ୍ରେସ ଏବଂ ଏନ୍ସିପି ମେଣ୍ଟର ମୁକାବିଲା ହେବ। ଦେଖିବାକୁ ଗଲେ ନିର୍ବାଚନ ଘୋଷଣା ଆଗରୁ ହିଁ ଶିବସେନା ଓ ବିଜେପି ଜୋରଦାର ଭାବେ ନିର୍ବାଚନ ପ୍ରସ୍ତୁତି ଚଳାଇଥିବା ବେଳେ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଏନ୍ସିପିରେ ଅନ୍ତଃକନ୍ଦଳ ଲାଗି ରହିଛି। ଉଭୟ କଂଗ୍ରେସ ଏବଂ ଏନ୍ସିପିରେ ଦଳୀୟ ଅନ୍ତଃକନ୍ଦଳ ଦେଖିବାକୁ ମିଳିଥିଲା। ତେଣୁ ବିଜେପି ଶିବସେନା ମେଣ୍ଟର ପଲ୍ଲା ଭାରି ଅଛି। ମହାରାଷ୍ଟ୍ର ନିର୍ବାଚନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଠାକରେ ପରିବାର ନିର୍ବାଚନ ଲଢୁଛନ୍ତି। ତୃତୀୟ ପିଢ଼ିର ନେତା ଆଦିତ୍ୟ ଠାକରେ ନିର୍ବାଚନ ଲଢୁଛନ୍ତି। ଏହା ଆଗରୁ ଦଳର ମୁଖ୍ୟ ଥିଲେ ବାଲ ଠାକରେ କିମ୍ବା ଉଦ୍ଧବ ଠାକରେ, କେହି ମଧ୍ୟ କେବେ ନିର୍ବାଚନ ଲଢ଼ି ନାହାନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଚାଲିଥିଲେ ମଧ୍ୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଗରୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଗୃହମନ୍ତ୍ରୀ ଏବଂ କାର୍ଯ୍ୟକାରୀ ରାଷ୍ଟ୍ରୀୟ ସଭାପତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ, ଏଥିରେ 3200ରୁ ଅଧିକ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପି 164 ସିଟ୍ରେ ଲଢୁଥିବା ବେଳେ ଶିବସେନା 126ଟି ସିଟ୍ରେ ଲଢୁଛି। ସେହିପରି ଏନ୍ସିପି 121ଟି ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 147ଟି ଆସନରେ ନିଜର ପ୍ରାର୍ଥୀ ଛିଡ଼ା କରାଇଛି। ମହାରାଷ୍ଟ୍ର ରାଜନୀତିର ତୃତୀୟ ଶକ୍ତି ଏମ୍ଏନ୍ଏସ୍ 101ଟି ଆସନରେ ପ୍ରାର୍ଥୀ ଦେଇଛି। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବ। ସେପରି ହରିୟାଣା ବିଧାନସଭା ନିର୍ବାଚନରେ ଏଥର ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ସିଧାସଳଖ ଟକ୍କର। ଏଠାରେ ତୃତୀୟ ଶକ୍ତି ହେଉଛି ଇଣ୍ଡିଆ ନ୍ୟାସନାଲ ଲୋକ ଦଳ। ହରିୟାଣାର 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 1100ରୁ ଅଧିକ। 2 କୋଟି 90 ଲକ୍ଷ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେପି ଏବଂ କଂଗ୍ରେସ ସବୁ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆଇଏନ୍ଏଲଡି 81ଟି ଆସନରେ ପ୍ରାର୍ଥୀ ଦେଇଛି। ମହାରାଷ୍ଟ୍ର ପରି ହରିୟାଣାରେ ମଧ୍ୟ କଂଗ୍ରେସରେ ଦେଖାଦେଇଛି ଅନ୍ତଃକନ୍ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସମ୍ପର୍କୀୟ ହାଇକମାଣ୍ଡଙ୍କ ସହିତ ଭଲ ନଥିବା କୁହାଯାଉଛି। ଆରପଟେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି ଏକଜୁଟ ହୋଇ ହରିୟାଣା ବିଧାନସଭା ନିର୍ବାଚନ ଲଢୁଛି। ମହାରାଷ୍ଟ୍ର ପରି ହରିୟାଣାରେ ମଧ୍ୟ ବିଜେପିର ପଲ୍ଲା ଭାରି ଅଛି।
भाजपा की एनडीए की सरकार को एक और सौभाग्य भी मिला है। हमारे गुरु के पवित्र स्थान करतारपुर साहिब और हम सभी के बीच जो दूरी थी, रुकावट थी, वो दूरी अब समाप्त होने वाली है। 70 सालों तक दूरबीन से गुरु घर के दर्शन की मजबूरी अब खत्म हो रही।